ଭରତପୁର ଥାନାରେ ନିର୍ଯାତନା ମାମଲାକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲ ହେଉଥିବା ବେଳେ ଥାନା ଭିତରେ ଚାଲିଛି ହୋମ ଯଜ୍ଞ, ତାହା ପୁଣି ଆଇଆଇସିଙ୍କ ଚାମ୍ବରରେ।
ନା, ଏ କ'ଣ ପକେଇ ଯାଉଛି
ଆଉ ଏ ଜଙ୍ଗର ଯଜ୍ଞର କର୍ତ୍ତା ସାଜିଛନ୍ତି ଖୋଦ୍ ଆଇଆଇସି ଦୀପକ ଖଣ୍ଡାୟତ ରାୟ।
ନା କ'ଣ ପାଇଁ କହୁନ?
ବ୍ରାହ୍ମଣ ଆସି ପୂଜାପାଠ କରୁଛନ୍ତି, ମନ୍ତ୍ରୋଚ୍ଚାରଣ ଭିତରେ କମ୍ପୁଛି ଥାନା ପରିବେଶ।
ନା, ଭରତପୁର ଥାନା କ'ଣ ଅଶୁଦ୍ଧ ହେଇଯାଇଛି, ଶୁଦ୍ଧ କରୁଛନ୍ତି?
କିଛି ଦିନ ହେଲା ଭରତପୁର ଥାନା ବିବାଦ ଘେରରେ ଥିବାବେଳେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯଜ୍ଞ କରୁଛନ୍ତି ନୂଆ ଭାରପ୍ରାପ୍ତ ଆଇଆଇସି।
କହୁନାହାନ୍ତି ଟିକେ, କହୁନାହାନ୍ତି ଟିକେ।
ତେବେ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଆଇଆଇସିଙ୍କ ଚାମ୍ବର ଭିତରର, କେମିତି ପୂଜା ପାଠ କରାଯାଉଛି, ଯଜ୍ଞରେ କର୍ତ୍ତା ସାଜିଛନ୍ତି ଖୋଦ୍ ଆଇଆଇସି। ମନ୍ତ୍ରୋଚ୍ଚାରଣରେ ପୁରାପୁରି ଥାନା ପରିବେଶ ପ୍ରକମ୍ପିତ ହେଉଛି ଏବଂ ଆରାଧ୍ୟ ଦେବାଦେବୀ ଏଠି ସ୍ଥାନ ପାଇଛନ୍ତି। ଭରତପୁର ଥାନାରେ ହୋମ ଯଜ୍ଞର ଆୟୋଜନ କରାଯାଇଛି। ଯେତେବେଳେ ଭରତପୁର ଥାନାକୁ ନେଇ କେବଳ ରାଜ୍ୟରେ ଚର୍ଚ୍ଚା କରାଯାଉଛି ତା ନୁହେଁ, ଦେଶରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଏବଂ ଏ ଖବର ଯେତେବେଳେ ପ୍ରତ୍ୟେକଙ୍କ ମୁହଁରେ ବର୍ତ୍ତମାନ ସମୟରେ ଏ ଖବରକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ଭରତପୁର ଥାନା ଭିତରେ କିନ୍ତୁ ମନ୍ତ୍ରୋଚ୍ଚାରଣ କରାଯାଉଛି, ଯଜ୍ଞର ଆୟୋଜନ କରାଯାଇଛି।
ନାଇଁ, ସେମିତି କିଛି ନାହିଁ।
ସାର୍, ଆଉ ଗୋଟେ କଥା ସାର୍, ସିସିଟିଭି ଫୁଟେଜ ଯୋଉଟା ସୁପ୍ରିମକୋର୍ଟର ଗାଇଡଲାଇନ ରହିଛି, ଥାନାରେ କୋଉ କଣ ପ୍ରୋଭିଜନରେ ସିସିଟିଭି ଲଗାଯାଏ, କେମିତି ବ୍ୟାକଅପ୍ ରହେ, କୋଉ କୋଉ ଏରିଆ କଭର ରହେ, ସେ ବିଷୟରେ ଟିକେ ଡିଟେଲ କହିବେ?
ଆଜ୍ଞା। ଆକ୍ଚୁଆଲି ଅନରେବୁଲ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦ୍ୱାରା ଆମର ଲଗାଯାଇଛି ସବୁ ସିସିଟିଭି। ତ ଆକ୍ଚୁଆଲି
ଟିକେ ଜୋର ଟିକେ ଜୋର, ହଁ।
ସେ ଥାନାର ଟୋଟାଲ କଭର ରହିବ, ଯେମିତିକି ହାଜତ ରହିବ, ଆମର ରିସେପସନ୍ ଡେସ୍କ ରହିବ, ମାଲ ଆଇଟମ୍ ଯେଉଁ ରହୁଛି ଆମର ମାଲଖାନା, ଏସବୁ ଡିଟେଲରେ ଫୋକସ୍ ରହିବ, ଯେଉଁଟାକି ସେଇଟା 365 ଦିନ ଯାକ ରହିବ।
ସାର୍, ପର୍ପୋଜ କଣ ଥାଏ ବେସିକାଲି, କଣ ପାଇଁ ଏମିତି ସିସିଟିଭିଟା ଗୋଟେ ଯେହେତୁ ତ?
ଅନରେବୁଲ କୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଏଇଟା ରଖାଯାଇଥାଏ ଥାନାରେ।
ସାର୍, କେତେଟା ସିସି ଲାଗିଲା?
ଆମର ପୁରୁଣାରେ ଯାହା ଥିଲା ସେ ସବୁଗୁଡ଼ାକ ସିଫ୍ଟ କରାଗଲା ଏଠି। ଲଗାଇଲା ପରେ ମୁଁ ଦେଖିପାରିବି, କାରଣ ପୁରୁଣାଟା ମୁଁ ଦେଖିନଥିଲି କେତେଟା ଥିଲା।
Okay, thank you sir,
ଆସିଲା ପରେ ସିଫ୍ଟ କଲା ପରେ। Thank you.
thank you. Okay.
ତେବେ ଆପଣ ଶୁଣୁଛନ୍ତି କେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଥାନା ଭିତରେ ସିସିଟିଭି ରହିବା ନିହାତି ଆବଶ୍ୟକ ରହୁଛି। କୋର୍ଟଙ୍କର ମଧ୍ୟ ଏହା ଗାଇଡଲାଇନ କି ଥାନା ଭିତରେ ସିସିଟିଭି ରହିବ, ପୁରାପୁରି ଥାନା ସିସିଟିଭି କଭରେଜରେ ରହିବ। ହାଜତରେ କ'ଣ ଚାଲିଛି ତା ମଧ୍ୟ ସିସିଟିଭି କଭରେଜରେ ରହିବ ଏବଂ ଯଦି ଜଣେ ବ୍ୟକ୍ତି ଥାନା ଭିତରକୁ ପ୍ରବେଶ କରୁଛନ୍ତି, ତାଙ୍କର କମ୍ପ୍ଲେନ୍ ଲେଖିବା ପାଇଁ, ଏଫଆଇଆର ଦର୍ଜ କରିବା ପାଇଁ, ସେ ସବୁ କିଛି ଘଟଣା ସିସିଟିଭି କଭରେଜ ଭିତରେ ଆସିବ। କିନ୍ତୁ ଭରତପୁର ଥାନାରେ ସିସିଟିଭି ନଥିଲା, ଯାହାକୁ ନେଇ ଆଜି ହାଇକୋର୍ଟ ବର୍ଷିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେଭଳି ଭାବରେ ଭରତପୁର ଥାନା ଭିତରେ ଆଇଆଇସିଙ୍କ ଚାମ୍ବରରେ ଯଜ୍ଞ କରାଯାଉଛି। ସୌଭାଗ୍ୟ ପରିଡ଼ା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବଡ଼ କଥା ହେଉଛି କି ଭରତପୁର ଥାନାରେ ସିସିଟିଭି ନଥିଲା, ଯେଉଁଥିପାଇଁ ଏ ମାମଲା ଆହୁରି ଆଗକୁ ବଢ଼ି ସାରିଛି ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଆଇଆଇସିଙ୍କ ଚାମ୍ବରରେ କେମିତି ହୋମ ଯଜ୍ଞ କରାଯାଉଛି, ମନ୍ତ୍ରପାଠ କରାଯାଉଛି। ଖୋଦ୍ ଆଇଆଇସି ମଧ୍ୟ ବସିଛନ୍ତି। ଶାନ୍ତି କରିବା ପାଇଁ ଇଏ ହୋମ ଯଜ୍ଞର ଆୟୋଜନ କରାଯାଉଛି କି?
ଦେଖନ୍ତୁ, ଯେହେତୁ ସିସିଟିଭି ନଥିଲା ଗୋଟେ ଥାନାରେ, ଯାହାକୁ ନେଇକି ଗୋଟେ ବହୁତ ବଡ଼ ବିତର୍କ ହେଲା, ଯାହାକୁ ନେଇକି ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ କେମିତି ଉଲ୍ଲଂଘନ କରାଯାଇଥିଲା। ଭରତପୁର ଥାନାରେ ସିସିଟିଭି ଯଦି ଥାନ୍ତା, ହୁଏତ ପୁରା ଚିତ୍ର, ପୁରା ଘଟଣା ସ୍ପଷ୍ଟ ହୋଇଥାନ୍ତା ବା ଯେକୌଣସି ଘଟଣାକ୍ରମ ଗୁଡ଼ିକ ଘଟିଲା ମୂଳରୁ ଶେଷ ପର୍ଯ୍ୟନ୍ତ ସବୁଗୁଡ଼ିକ ଟ୍ରାନ୍ସପରେଣ୍ଟ ହେଇଥାନ୍ତା ବା ସବୁଗୁଡ଼ିକ ଲୋକଙ୍କ ସାମ୍ନାରେ ଥାନ୍ତା। ଯେହେତୁ ଫୁଟେଜ ନଥିଲା ବା କ୍ୟାମେରା ଲାଗିନଥିଲା, ତାକୁ ନେଇକି ଅନେକ ଚର୍ଚ୍ଚା ହେଲା, କାହିଁକି ଫୁଟେଜ ଲାଗିନଥିଲା ବା କାହିଁକି କ୍ୟାମେରା ଲାଗିନଥିଲା। କିନ୍ତୁ ଆଜି ଯଦି ଆପଣ ଦେଖିବେ, ସମସ୍ତ ଜାଗାରେ ତାର ବିଛାଯାଉଛି ଏବଂ ଏଠାରେ କେମିତି ସିସିଟିଭି ଲଗାଯିବ ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ୟାକୁ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯେଉଁ ଚର୍ଚ୍ଚା ହେଉଥିଲା ଯେ କ୍ୟାମେରା ଗୁଡ଼ିକ ଯେଉଁଠି ରହିଥିଲା, ପୁରୁଣା କ୍ୟାମେରା ଦେଖିବାକୁ ମିଳୁଥିଲା ଥାନା ଭିତରେ, ସେଇ ସବୁ ଗୁଡ଼ିକ ପୁରୁଣା ଥାନାରୁ ଖୋଲା ହେଇକି ଆସିଥିଲା। ଏ କଥାକୁ ବର୍ତ୍ତମାନ ସୁଦ୍ଧା ଆଇଆଇସି ସ୍ପଷ୍ଟ କରିଛନ୍ତି ଏବଂ ନୂତନ ଭାବରେ ଯେ ଦାୟିତ୍ୱ ନେଇଛନ୍ତି ଦୀପକ ଖଣ୍ଡାୟତ ରାୟ, ଇନ୍ସପେକ୍ଟର ଭାବରେ ବର୍ତ୍ତମାନ ସୁଦ୍ଧା ଚୌକିରେ ବସିଛନ୍ତି ଏବଂ ସେ କହିଛନ୍ତି ଯେ ଯେହେତୁ କ୍ୟାମେରା ଲାଗିନଥିଲା, କେମିତି ତୁରନ୍ତ କ୍ୟାମେରା ଲଗାଯିବ। ଯଦି ଆରମ୍ଭ କରିବା ହାଜତଠୁ ଆରମ୍ଭ କରିକି ଇନ୍ସପେକ୍ଟରଙ୍କ ଚାମ୍ବର ପର୍ଯ୍ୟନ୍ତ ସବୁ ଜାଗାରେ ଲଗାଯାଇଛି କ୍ୟାମେରା। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ଆଜି ଦେଖାଯାଇଛି ଯେ ଯେଉଁ ସମୟରେ ଥାନା ଭିତରେ ଯେଉଁ ପୂଜାର୍ଚ୍ଚନା କରାଯାଇଥିଲା, ପୂଜାର୍ଚ୍ଚନା ପରେ ଇନ୍ସପେକ୍ଟର ଯିଏ ରହିଛନ୍ତି ସିଏ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆପଣ ଦାୟିତ୍ୱ ନେଲେ ଏବଂ ଯେଉଁ ଭରତପୁର ଥାନାକୁ ନେଇକି ବହୁତ ଗୁଡ଼ିଏ ବିତର୍କ ହେଲା, ବହୁତ ଗୁଡ଼ିଏ କଥା ସାମ୍ନାକୁ ଆସିଲା ଏବଂ ଆପଣ ଆଜି ସିସିଟିଭି ଲଗେଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି, ପୂଜାର୍ଚ୍ଚନା ହେଲା, ସାର୍ କ'ଣ କହିବା ପାଇଁ?
ସିସିଟିଭି ଆକ୍ଚୁଆଲି ଥିଲା ପୁରୁଣା ଥାନାରେ ଆମର ଥିଲା।
ସେଇ ସିସିଟିଭିକୁ ଆମେ କେବଳ ସିଫ୍ଟ କରିଲୁ ନୂଆ ଥାନାକୁ, ସେ କରିକି ସେଗୁଡ଼ାକ ଇନଷ୍ଟଲ୍ କରାଯାଉଛି।
ଦେଖାଯାଇଥିଲା ଯେ ସିସିଟିଭି, ଏତିକି ସିସିଟିଭି ସଫିସିଏଣ୍ଟ ହବ ନା ଆଉ ବି କିଛି?
ଯଦି ରିକ୍ୱାର କରାଯାଏ, ଆମେ ସାର୍ମାନଙ୍କୁ ପ୍ରେୟାର କରିବୁ, ଆମର ଅଥରିଟିଙ୍କୁ ପ୍ରେୟାର କରିବୁ, ଆଉ ଯଦି ଅଧିକା ଲଗାଇବାକୁ ପଡ଼େ ଆମେ ପ୍ରେୟାର କରିବୁ ଆଉ ଲଗାଯିବ।
ଆପଣ ବି ପୂର୍ବରୁ ବହୁତ ଗୁଡ଼ିଏ ଥାନାରେ ଦାୟିତ୍ୱ ନେଇଛନ୍ତି। ସିସିଟିଭି କାହିଁକି ଥାନାରେ ଆବଶ୍ୟକତା ପଡ଼େ? କ'ଣ ପାଇଁ ସିସିଟିଭି ରହିଲେ?
ଗୋଟେ ପବ୍ଲିକ ପ୍ଲେସ୍, ତେଣୁ କିଛି ଇନସିଡେଣ୍ଟକୁ ଇଏ କରିବା ପାଇଁ, ଟ୍ରାନ୍ସପାରେଣ୍ଟ ରଖିବା ପାଇଁ ଆମର ସିସିଟିଭିର ବ୍ୟବସ୍ଥା କରାଯାଇଛି।
ଆଜି ପୂଜା ଅର୍ଚ୍ଚନା ସରିଲା ପରେ ଆପଣ ବହୁତ ଦିନ ହେଲାଣି ଜଏନ୍ କଲେଣି, କିନ୍ତୁ ଆଜି ଚୌକିରେ ବସିଲେ, ପୂଜା ଅର୍ଚ୍ଚନା ଆଜି ହେଲା।
ନା, ଆକ୍ଚୁଆଲି ସମୟ ହେଇନଥିଲା, ମୁଁ ଆଜି ଭଲ ଦିନ
ଜଏନ୍ କଲେ ଆଜି।
ଆଜ୍ଞା।
ଆଜି ପୂଜା ହେଲା, ନିଜକୁ ଠିକ ବି ଲାଗିଲା।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଏଇ ଯୋଉ ଘଟଣା ଗୁଡ଼ିକ ଘଟିଲା, ଏସବୁ ଗୁଡ଼ିକ ଯେମିତି ପୁନରାବୃତ୍ତି ନ ହବ ବା ଏଇ ଯୋଉ ଜିନିଷ ଭରତପୁର ଥାନାକୁ କ'ଣ କହିବେ, ଲୋକଙ୍କୁ କ'ଣ କହିବେ? ନୂଆ ଭାବେ ଦାୟିତ୍ୱ ନେଲେ, ଲୋକମାନେ ଥାନାକୁ ଆସିବାକୁ ଟିକେ ଅମଙ୍ଗ ହଉଥିଲେ, ଥାନାକୁ ନେଇ ବହୁତ ଗୁଡ଼ିଏ ପ୍ରସଙ୍ଗ ଉଠିଲା, ଲୋକଙ୍କୁ ଆପଣ କ'ଣ କହିବା ପାଇଁ ସାର୍ ଚାହିଁବେ?
ନା, ଲୋକଙ୍କୁ ରିକ୍ୱେଷ୍ଟ କରିବି ମୁଁ ଯେ ଲୋକମାନେ ଥାନାକୁ ଆସନ୍ତୁ, ଥାନା ଉପରେ ଭରସା ରଖନ୍ତୁ, ଥାନା ଲୋକଙ୍କ ଉପରେ ଭରସା ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ଆପଣମାନଙ୍କର କାମରେ ଆସିବୁ ଆଉ ଆପଣମାନଙ୍କର କାମ କରିବୁ ନିଶ୍ଚିନ୍ତ।
ଯଦି କୌଣସି ଅଭିଯୋଗ ଆସୁଛି, ସିଧାସଳଖ ଇନ୍ସପେକ୍ଟର ସହିତ ଆଲୋଚନା କରନ୍ତୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ ମୋ ସାଙ୍ଗରେ ଆଲୋଚନା କରନ୍ତୁ, ମୁଁ ନିଜେ ସ୍ପଟକୁ ଯିବି ଏବଂ ଷ୍ଟାଫଙ୍କୁ ଇମିଡ଼ିଏଟ୍ ଯେତିକି ଇଏ କରିପାରିବେ ପହଞ୍ଚିବାର ଚେଷ୍ଟା କରିବି।
ତ ଦୀପକ ଖଣ୍ଡାୟତ ରାୟ ଥିଲେ ଆମ ସହିତ, ଯେ ଇନ୍ସପେକ୍ଟର ବର୍ତ୍ତମାନ ସୁଦ୍ଧା ଥାନାରେ ଜଏନ୍ କରିଛନ୍ତି। ଆଜି ଜଏନ୍ କରିବା ପରେ ସିସିଟିଭି କେମିତି ଲଗାଯିବ ତାର ବ୍ୟବସ୍ଥା କରିଛନ୍ତି। ସିସିଟିଭି ପାଇଁକି ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ କରାଯାଇଛି। ସିସିଟିଭି ଲାଗିବ, କାହିଁକିନା ସିସିଟିଭି ଯେତେବେଳେ ଟ୍ରାନ୍ସପରେଣ୍ଟର କଥା ଆସେ, ଯେତେବେଳେ ଗୋଟେ ପବ୍ଲିକ ପ୍ଲେସ୍, ଲୋକଙ୍କୁ ଯେତେବେଳେ ସେମାନେ ଲୋକଙ୍କ ପାଖରେ ରହୁଛନ୍ତି, ଲୋକଙ୍କ କଥା କହୁଛନ୍ତି, ପ୍ରକୃତରେ ଥାନା ଭିତରେ କ'ଣ ଘଟୁଛି ଏବଂ କାହିଁକି ଗୋଟେ ହଠାତ୍ ପୋଲିସ ବଦନାମ ହବ, ସେଥିପାଇଁ କ୍ୟାମେରା ଲାଗିଥାଏ। କିନ୍ତୁ ପୂର୍ବରୁ ଯଦି କ୍ୟାମେରା ଲାଗିନଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ବିଲ୍ଡିଂରେ, କ୍ୟାମେରା କାହିଁକି ଲାଗିନଥିଲା ତାକୁ ତ ନେଇକି ପ୍ରଶ୍ନ ଉଠୁଛି। କିନ୍ତୁ ଏବେ କ୍ୟାମେରା ଲାଗିବା ଆରମ୍ଭ ହେଲାଣି ଏବଂ ନୂତନ ଭାବରେ ଇନ୍ସପେକ୍ଟର ମଧ୍ୟ ଜଏନ୍ କରିଛନ୍ତି। ଯେଉଁ ପୂର୍ବରୁ ଯେଉଁ ଅଭିଯୋଗ ରହିଥିଲା, ଲୋକଙ୍କ କଥା କିଏ ଶୁଣୁନଥିଲେ ବା ମାଳ ମାଳ ଅଭିଯୋଗ ଆସୁଥିଲା, ସିଧାସଳଖ ସେମାନେ ଯାଇକି ଆଇଆଇସି ସହିତ କଥାବାର୍ତ୍ତା ହେଇପାରିବେ, ସେ ବାର୍ତ୍ତା ବର୍ତ୍ତମାନ ସୁଦ୍ଧା ଦେବା ପାଇଁ ସେ ଚାହୁଁଛନ୍ତି।
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଭରତପୁର ଥାନାରେ ହୋମଯଜ୍ଞ କରାଯାଉଛି, ଅନ୍ୟପଟେ ସିସିଟିଭି, ଯାହା ସିସିଟିଭି ନଥିଲା, ଏତେ ବଡ଼ ଘଟଣା ଘଟିଗଲା ଏବଂ ସିସିଟିଭି ଇନଷ୍ଟଲ କେମିତି କରାଯିବ ସେ ବାବଦରେ ମଧ୍ୟ ବର୍ତ୍ତମାନ ସମୟରେ କାର୍ଯ୍ୟ କରିବା ଆରମ୍ଭ ହୋଇସାରିଲାଣି। କିନ୍ତୁ ବର୍ତ୍ତମାନ ଏ ଯୋଉ କଥା କରାଯାଉଛି, ଅର୍ଥାତ୍ ହୋମଯଜ୍ଞ କରାଯାଉଛି, ଏହା ପଛରେ କାରଣ କ'ଣ ରହୁଛି? ଯେହେତୁ ଏତେ ଅଶାନ୍ତ ବାତାବରଣ ଲାଗି ରହିଛି ଭରତପୁର ଥାନାରେ, ଏଥିପାଇଁ ଇଏ ବାତାବରଣକୁ ଶାନ୍ତ କରିବା ପାଇଁ ଇଏ ହୋମଯଜ୍ଞର ଆୟୋଜନ କରାଯାଇଛି କି ସୌଭାଗ୍ୟ?
କିଛି ସମୟ ପୂର୍ବରୁ ଯିଏ ବ୍ରାହ୍ମଣ ଥିଲେ ସେ ଗୋଟେ ଜିନିଷ କହୁଥିଲେ ଯେ ଥାନା ଭିତରକୁ ଆସିଥିଲେ, ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅର୍ଚ୍ଚନା କରିବା ସହିତ ଥାନା ଭିତରେ କିନ୍ତୁ ଗୋଟେ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ଯେଉଁ ସମୟରେ ଯାହାକି ପୋଲିସ ଅଫିସର କହିବା କଥା, ଯେଉଁ ସମୟରେ ନୂଆ ଦାୟିତ୍ୱ ନିଅନ୍ତି ହୋମଯଜ୍ଞର କଥା ଆସେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ନୂଆ ଇନ୍ସପେକ୍ଟର ଜଏନ୍ କରିଛନ୍ତି, ଥାନା ଭିତରେ ଯେହେତୁ ଏତେ ବଡ଼ ଘଟଣାକ୍ରମ ଗୁଡ଼ିକ ଘଟିଛି, ସେଥିପାଇଁ କି ସେ ହୋମଯଜ୍ଞର ଗୋଟେ ମଧ୍ୟ ଆୟୋଜନ କରାଯାଇଛି ଏବଂ କେମିତି ଥାନା ଭିତରେ ଗୋଟେ ଶାନ୍ତି ଆସିବ ସେଥିପାଇଁ କି ପୂଜା ଅର୍ଚ୍ଚନା କରାଯାଇଛି। ଯେହେତୁ ହିନ୍ଦୁ ଧର୍ମରେ ପୂଜା ଅର୍ଚ୍ଚନାକୁ କୁହାଯାଏ ଯେ ହିନ୍ଦୁ ଧର୍ମକୁ ଗୋଟେ କୁହାଯାଏ ଯେ ପୂଜା ଅର୍ଚ୍ଚନା କରାଯାଏ, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ସେଇ ଭିଜୁଆଲ ଆଜି ଦେଖିବାକୁ ମିଳିଥିଲା। ଥାନା ଭିତରେ ନିଜେ ଇନ୍ସପେକ୍ଟର କର୍ତ୍ତା ହେଇକି ବସିଥିଲେ, ଯେହେତୁ ଥାନାର ଅଧିକାରୀ ବା ଥାନାର ମୁଖିଆ, ସେଥିପାଇଁ କି ସେ ଥାନାରେ ଉପସ୍ଥିତ ରହିଥିଲେ, ସେ ରହିଥିଲେ ଏବଂ ନିଜେ କର୍ତ୍ତା ହେଇକି ରହିଥିଲେ ଏବଂ ସେଇ ସମୟରେ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ତାପରେ ସେ ନିଜ ଚୌକିରେ ଆଜି ବସିଛନ୍ତି। ପୂର୍ବରୁ ଜଏନ୍ କରିଥିବେ ସତ୍ତ୍ୱେ ମଧ୍ୟ ସେ ଚୌକିରେ ବସିନଥିଲେ, ଆଜି ପୂଜା ଅର୍ଚ୍ଚନା କରିବା ପରେ ଚୌକିରେ ବସିଛନ୍ତି ଏବଂ ଏ ପୂଜା ଅର୍ଚ୍ଚନା ପାଖାପାଖି ଘଣ୍ଟାରୁ ଅଧିକ ସମୟ ଧରି ଲାଗି ରହିଥିଲା, ଦେଖିବାକୁ ମିଳିଥିଲା।